ପ୍ରିୟତାଂ ପୁଣ୍ଡରୀକାକ୍ଷಂ ସର୍ବଯଜ୍ଞେଶ୍ୱର ହରି ତସ୍ମିନ୍ ତୁଷ୍ଟେ ଜଗତ୍ତୁଷ୍ଟ ପ୍ରୀଣିତಂ ପ୍ରୀଣିତಂ ଜଗତ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳାରେ ବ୍ୟାପୃତ। ସମସ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ମଧ୍ୟ ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ କରିଥାନ୍ତି। ସେଇଭଳି ଯେମିତି ଯେଉଁଭଳି ଭାବରେ ମଣିଷ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ସେମିତି ପ୍ରଭୁ ମଧ୍ୟ ଚାରି ଯୁଗର ପିତୃପୁରୁଷ, ଯଥା ସତ୍ୟ ଯୁଗରେ ହେଉଛି ଅଦିତି କଶ୍ୟପ, ତ୍ରେତୟା ଯୁଗରେ ହେଉଛି ରାମଚନ୍ଦ୍ର ଏବଂ କୈକେୟୀ, କୌଶଲ୍ୟା, ସୁମିତ୍ରା ଏବଂ ଦ୍ୱାପରରେ ଦେବକୀ ବାସୁଦେବ ଏବଂ ନନ୍ଦ ଯଶୋଦା, କଳିଯୁଗରେ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ଏହି ପରମ୍ପରା ଆବାହନ କାଳରୁ ଶ୍ରୀମନ୍ଦିରରେ ଚାଲି ଆସୁଅଛି। ଏହାର ବହୁତ କିଛି ରୀତିନୀତି, ଯାହାକି ସାରା ଓଡ଼ିଶାରେ ସମସ୍ତ ମନ୍ଦିରରେ ମଧ୍ୟ ପାଳନ କରିବା ଉଦ୍ଦେଶ୍ୟରେ, ଏହି ପରମ୍ପରାର କେମିତି ପୁନରୁଦ୍ଧାର ହେବ ତାକୁ ଉଦ୍ଦେଶ୍ୟ ରଖି ଏହି ଜଗନ୍ନାଥ ସେବା ସଂସ୍ଥାନ, ଯେଉଁ ସଂସ୍ଥାନ କି ରେ ପୁରୀ ସହରର ଆଠସାହି ଆଖେଡ଼ା, ସମସ୍ତ ମଠାଧୀଶ, ଛତିଶା ନିଯୋଗ, ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏମାର ମଠ ନିକଟରେ 3 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ କରାଯିବ। ଯେଉଁ ମହୋତ୍ସବରେ ପ୍ରତ୍ୟେକ ଦିନ ସକାଳୁ ଯୋଗ, ଚିତ୍ରାଙ୍କନ, ପାରମ୍ପରିକ ଭକ୍ତି ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟର ପ୍ରତିଯୋଗିତା କରାଯିବ। ତତ୍ସହିତ ରାତ୍ରବେଳା ଜଗନ୍ନାଥ ସଂସ୍କୃତିରେ ଉପରେ ପ୍ରଚାର ପ୍ରସାର ସହିତ ମାହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତ ସହିତ ବିଭିନ୍ନ କ୍ରୀଡ଼ାବିତ୍, ଶିକ୍ଷାବିତ୍ ଏବଂ ସେବାୟତ, ସମାଜସେବୀ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏହି ମହାନ ଉଦ୍ଦେଶ୍ୟକୁ ଆମେ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଏହି ନିଆରା ପରମ୍ପରାକୁ ସମସ୍ତେ ଘରେ ଘରେ ପାଳନ କରନ୍ତୁ। ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ମଠରେ, ପ୍ରତ୍ୟେକ ଅନୁଷ୍ଠାନରେ ଯେମିତି ଆସନ୍ତା 19, 20, 21, ଯାହାକି ମାର୍ଗଶିର ମାସ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏହି ତିଥିରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ସାରା ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କ ମନୋବାଞ୍ଛା ପୂରଣ କରିବେ। ଜୟ ଜଗନ୍ନାଥ।